ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛ? ଭଲ ଅଛ? ଭଲସେ ଅଛ ତ? ମୁଇଁ ଆପଣଙ୍କୁ ଟାକିଛେ କେତେବେଳେ ଆଇବେ ବୋଲିକିରି। ତ ଆଜିର ଖବର ଦେଖମା କାଣା ଅଛି, ଫଟାଫଟ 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 ଦେଖିନେମା। ତ ଆଜିର ଖବର ହେଲା, ଇ ଭଣ୍ଡାରୀ ମାନେ ହଉଛନ୍ ଗୋଟେ ବିଶ୍ୱାସୀ ଲୋକ, କିନ୍ତୁ ଇମାନେ ହଉଛନ୍ ମନୁଷ୍ୟମାନଙ୍କର ଭିତରୁ ଅତି ଚାଲାକ ଜାତିଟିଆ। ଇ ବାରିକ ଜାତିଟା ଏତ୍କି ଭଲ୍ ଯେ ଇ ମନୁଷ୍ୟମାନେ ନିଜର ବ୍ୟାଙ୍କ ଦେଖେଇ ଦେସନ୍ ଛର ହେବାର୍ ଲାଗି। ତ ଇ ଭଣ୍ଡାରୀ ମାନେ ବ୍ରାହ୍ମଣ ଜାତି ଠାନୁ ବି ବଡ଼ ଜାତିଆ। ତ ଇମାନଙ୍କୁ କୋଟି କୋଟି ଜୁହାର। ତ ଯିମା ପରବର୍ତ୍ତୀ ଖବରକେ। ଭଗବାନଙ୍କର 10ଟା ଅବତାର ହେଲା ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ତ ଆପଣମାନେ ଭାବୁଛନ୍ ଯେ ଭଗବାନ ଇ 10ଟା ଅବତାର ଥି ଅଛନ୍। ଭଗବାନ 10ଟା ଅବତାରନୁ 11, 12, 13, 14 ନମ୍ବର ଅବତାର ତକ୍ ନେଲେନ, ଆମେ ଜାନି ନାଇଁ ପାରବାର୍। ତ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲେ ବୁଝିପାରମା। ତ 10ଟା ଅବତାର ପରେ 11 ନମ୍ବର ଅବତାର ହେଲା, ମନେ ରଖ ଏଇଟା ପରୀକ୍ଷାରେ ପଡ଼ିପାରେ। 11 ନମ୍ବର ଅବତାର ହେଲା AIDS, acquired immune deficiency syndrome, AIDS। ଏଇଟା ହଉଛେ 11 ନମ୍ବର ଅବତାର। ଇ ଅବତାର ଥି ଯେତେ ପାପି ତାପି ଭୁଲ ଭାଲ କାମ କରୁଥିଲେ, ଇମାନଙ୍କୁ ମାରବାର୍ ଲାଗି ଭଗବାନ ଏଡ୍ସ ଅବତାର ନେଲେ। 12 ନମ୍ବର ଅବତାର ଥି ଭଗବାନ ଆଇଲେ, ତାର ନାଁ ହେଲା ସ୍ୱାଇନ୍ ଫ୍ଲୁ। ଏଥି ମନୁଷ୍ୟମାନେ ଚାଲାକ ଥିଲେ, କିନ୍ତୁ ଇ ସୋର ଘୁଷୁରୀକୁ ଦେଖିକରି ମନୁଷ୍ୟ ଡରଲା। 13 ନମ୍ବର ଅବତାର ହେଲା କରୋନା, ଯେନ୍ଟାକି ତାଜା ମାଲ ଏ। 14 ନମ୍ବର ଅବତାର ହେଲା EMA, extra marital affairs। ଏଟା ହଉଛେ शादी का लड्डू जो खाया पछताया, जो नहीं खाया वो भी पछताया। କିଲ୍ଲା ଗୋବା ଟିକେ ନାଇଁ ହରେ ପିଲାମାନେ, କେନ୍ତା ବେଲେ ସମ୍ବଲପୁରୀ ଫାଲତୁ ନ୍ୟୁଜ୍ ଚାଲିଛେ। ଯେ ଖାଇଛେ ଇ ଲଡ଼ୁ ହୁକୁ ହୁକୁ ହଉଛେ, ଯେ ନାଇଁ ଖାଇ ସେ ଖାଇବାର୍ ଲାଗି ହୁକୁ ହୁକୁ ହଉଛେ। ତ ଯିମା ବିହାର ପହିଲା ବରଷ ଥି ପିଲା ତାର କନ୍ୟାର ନାଁଟାକେ ମୋବାଇଲ ଥି କାଣା ସେଭ୍ କରିଥିବା? ମାଇ ସୁଇଟ୍ ହାର୍ଟ। ବିହାର 2 ନମ୍ବର ବରଷ ଥି ସେ ନାଁଟା ହେଇଯିବା ୱାଇଫ୍। ବିହାର 3 ନମ୍ବର ବରଷ ଥି ସେ ନାଁଟା ହେଇଯିବା ଛୁଆମାନଙ୍କର ନାଁ ଓମ୍ ରୀନା ଚାଇଲ୍ଡ, ଓମ୍ ରୀନା ଚିଣ୍ଟୁ ମିଣ୍ଟୁ, ଏନ୍ତା ଚାଇଲ୍ଡସ୍ ନେମ୍ ହେଇଯିବା। ବିହାର 4 ନମ୍ବର ବରଷ ପରେ ସେ ନାଁଟା ହେଇଯିବା ହୋମ୍। ଆଉ ବିହାର 5 ନମ୍ବର ବରଷ ପରେ ସେ ନାଁଟା ହେଇଯିବା ହିଟଲର। ଆଉ ବିହାର 6 ନମ୍ବର ବରଷ ପରେ ସେ ନମ୍ବରଟା ହେଇଯିବା ରିଜେକ୍ଟ ଲିଷ୍ଟ, ମାନେ ବ୍ଲାକ୍ ଲିଷ୍ଟ। ଯିମା ପରବର୍ତ୍ତୀ ଖବର କି। ଇଣ୍ଡିଆ, ଜାପାନ, ଆମେରିକା ଯଦି ଲାଇନ୍ କଟିଯିବା ବୋଲେ ଆମେରିକା ଲୋକଟା ଡାଇରେକ୍ଟ ଇଲେକ୍ଟ୍ରିକ୍ ଅଫିସକେ ଫୋନ୍ କରବା, ହ୍ୟାଲୋ ଆଜ୍ଞା, ଦେଖୁନ୍ ଟିକେ ଲାଇନ୍ ଫାଇନ୍ ଟିକେ କଟିଯାଇଛି, ଟିକେ ଚେକ୍ ଫେକ୍ କରୁନ୍ କରବା। ଆଉ କିନ୍ତୁ ଜାପାନ ଲୋକଟା କାଣା କରବା? ଯଦି ଲାଇନ୍ କଟିଯିବା ବୋଲେ ତାର ଇଲେକ୍ଟ୍ରିକ୍ ବୋର୍ଡ଼ର ଫ୍ୟୁଜ୍ ଫ୍ୟୁଜାକେ ଚେକ୍ କରବା। କିନ୍ତୁ ଆମର ଇଣ୍ଡିଆର ଲୋକ କାଣା କରବା? ତାର ଛୁଆକେ ପଠାବା, ଯାତରେ ବାବୁ ଦେଖି ଆଇବୁ, ଖାଲି ଆମର ଘର ଲାଇନ୍ କଟିଛେ କି ବାକି ସମସ୍ତଙ୍କରଟା କଟିଛେ ବୋଲିକରି କହେବା। ତ ଯିମା ପରବର୍ତ୍ତୀ ଖବରକେ। କରୋନା ଟାଇମ୍ ଥି ଏତ୍କି ଲୋକ ମରିଗଲେ ଯେ ନାଇଁ କହ, ମଶାନ ପଦାରେ ବି ଜାଗା ନାଇଁ ଥାଇ, ମଶାନ ପଦା ବି ହାଉସଫୁଲ୍ ହେଇଯାଇଥିଲା। ତ କିଏ ଜାନିଛେ କରୋନା ଫେର୍ ନାଇଁ ଆସେ ବୋଲିକରି। ତ ଭ୍ୟାକ୍ସିନ୍ ନଉନ୍, ସୁରକ୍ଷିତ ରହୁନ୍। ତ ଗୋଟେ ଆମର୍ ମିସ୍ ବେବି ବହେନ ପଠେଇଛନ୍ ଗୋଟେ ଛୋଟିଆ ଶାୟରୀଟେ, ପଢ଼ମା। एक खूबसूरत लड़की ने मुझसे कहा था कि हम कितने दिन जिए ये ज़रूरी नहीं, हम उन दिनों में कितने जिए ये ज़रूरी है। ତ ଭାଇମାନେ, ଭିଡ଼ିଓଟା କେନ୍ତା ଲାଗଲା? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ଦେଖିବେ ଭିଡ଼ିଓକେ। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ ତ ମା ସମଲେଇ ଫେସବୁକ୍ ପେଜ୍କେ ଲାଇକ୍ଟେ ମାରିଦେବେ। ତ ଆମେ ରହିଲୁ। ଜୟ ମା ସମଲେଇ, ଜୟ କଲା, ଜୟ ଯବାନ, ଜୟ କିଷାନ।